ହ୍ୟାଲୋ, ଏ ନମ୍ବର ଗୋଟେ ମିସ୍ କଲ୍ ଆସିଥିଲା, କିଏ କହୁଥିଲା? କାଜଲ କି?
ନାଇଁ, ସେ ୱାସରୁମକୁ ଯାଇଛନ୍ତି।
ତାହେଲେ ମୁଁ ରଖୁଛି, ପରେ କଲ୍ କରିବି।
ରୋମିଓ, ମୁଁ ତମ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ତମେ କେମିତି ଅଛ ଗୋଲାପ?
ମୁଁ ଡିସାଇଡ୍ କରିଥିଲି ଏ ଜୀବନରେ ଆଉ କେବେ ବି ତମ ମୁହଁ ଚାହିଁବି, କିନ୍ତୁ ଅଫିସରେ ତମକୁ ଦେଖିବା ପରେ ମୁଁ ପୁଣି ଥରେ ତମ କଥା ଭାବିବା ଆରମ୍ଭ କଲି। ଏତେ ଦିନ ପରେ ତମର ଇମ୍ପ୍ରୁଭମେଣ୍ଟ ଆଉ ସକ୍ସେସ୍ ଦେଖିକି ସତରେ ମତେ ବହୁତ ଖୁସି ଲାଗୁଛି। ରୋମିଓ, ଏ ଦୁନିଆରେ ସବୁ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ସବୁ କ୍ଷେତ୍ରରେ ଉପରେ ଥାଆନ୍ତୁ। ତମେ ଚାକିରିରେ, ଏଜୁକେସନରେ, ସବୁଥିରେ ମୋଠୁ କମ୍ ଥିଲ, କିନ୍ତୁ ଏସବୁ ସତ୍ତ୍ୱେ ବି ମୁଁ ତମକୁ ହୃଦୟ ଦେଇ ଭଲ ପାଇଥିଲି। ହେଲେ ଖାଲି ତମ ମିଛ।
ମୋର ପଦେ ମିଛ ଯୋଗୁରୁ ତମେ ମତେ ଛାଡ଼ି ଦେଇଥିଲ। ଆଜି କିନ୍ତୁ ମୋର ସବୁ ଅଛି, ଷ୍ଟାଟସ୍ କଣ, ବ୍ୟାଙ୍କ ବାଲାନ୍ସ କଣ, ସବୁ କିଛି ଅଛି। ଆରେ, ଆଗରୁ ମୁଁ ବୁଲି ବୁଲି କଞ୍ଚା ବାଦାମ ବେପାର କରୁଥିଲି। ଖାଲି ସାମାନ୍ୟ ଗୋଟେ ମିଛ ଯୋଗୁରୁ ତମେ ମତେ ଛାଡ଼ି ଦେଇ ଚାଲିଗଲ। ତମେ ଯୋଉ ଆଜି ଯୋଉ କଥା କହୁଛ ନା, ସେଇ କଥା ଯଦି ଆଗରୁ କହିଥାନ୍ତ, ଟିକେ ବାଟ କେବେ ଯାଇନଥାନ୍ତା। ତୁମେ ମୋଠୁ ଅଧିକ ମୋ ମିଛକୁ ଗୁରୁତ୍ୱ ଦେଲ କଣ ପାଇଁ? ତମେ ସେତେବେଳେ ମୋ କଥା କିଛି ବି ଶୁଣିଲନି, ଆଉ ତମେ ଏବେ ମତେ କହୁଛ। ଆରେ ହଁ, ମୁଁ ଆଗରୁ କଞ୍ଚା ବାଦାମ ବେପାର କରୁଥିଲି, କିନ୍ତୁ ଏବେ ମୁଁ ଗୋଟେ ଭଲ ଅଟୋ ଡ୍ରାଇଭର ହେଇପାରିଛି କି ଆଜି ମୋ ପାଖରେ ସବୁ କିଛି ଅଛି।
ୟା ଭିତରେ ମୁଁ ସବୁ ବୁଝିପାରିଛି ରୋମିଓ। ଦୋଷ ଖାଲି ତମର ନଥିଲା, ମୋର ବି ଥିଲା। ସ୍ତ୍ରୀର କର୍ତ୍ତବ୍ୟ ହେଲା ଯେକୌଣସି ପରିସ୍ଥିତିରେ ସେ ତା ସ୍ୱାମୀ ସାଥିରେ ଛିଡ଼ା ହବ, କିନ୍ତୁ ସେତିକି ମୁଁ ବୁଝିପାରେ। ହଠାତ୍ ରାଗିଯାଏ ତମକୁ ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଲି। ସେଥିପାଇଁ ମୁଁ ବହୁତ ଅନୁତାପ କରୁଛି ରୋମିଓ।
ନାଇଁ ଗୋଲାପ, ତମେ ସେମିତି କୁହନି ଗୋଲାପ, ସେମିତି କୁହନି। ଗୋଟେ ଝିଅ ତା ବାପା ମା ପରିବାରକୁ ସମସ୍ତଙ୍କୁ ଛାଡ଼ି ଦେଇ ମୋ ପାଖକୁ ପଳେଇ ଆସିଲା, ସିଏ ହଉଛି ତେମେ। ମୁଁ ତମକୁ ସେତେବେଳେ ଭରସା ଦେଇପାରୁନଥିଲି, କାହିଁକିନା ମୁଁ କଞ୍ଚା ବାଦାମ ବେପାର କରୁଥିଲି, 10 ଟଙ୍କା 20 ଟଙ୍କାଟା ଇନକମ୍ କରୁଥିଲି। କିନ୍ତୁ ଏବେ ମୁଁ ଗୋଟେ ଭଲ ଅଟୋ ଡ୍ରାଇଭରଟେ ହେଇପାରିଛି, ଦିନକୁ 150 ଟଙ୍କାଟା ଇନକମ୍ କରୁଛି। ଏବେ ତମକୁ ମୁଁ ବହୁତ ଖୁସିରେ ରଖିପାରିବି, ବହୁତ ଖୁସିରେ ରଖିପାରିବି ଗୋଲାପ, ବହୁତ ଖୁସିରେ ରଖିପାରିବି। ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ଗୋଲାପ, କାହିଁକିନା ମୁଁ ତମକୁ ସେଦିନ ମିଛ କହିଥିଲି। ସେଇଥିପାଇଁ ଆଜି କଥା ଗଲା ଏତେ ବାଟ। ଆଜି ମୁଁ ଗୋଟେ ଅଟୋ ଡ୍ରାଇଭର ହେଇପାରିଛି, ଭଲ ଅଟୋ ଚଲେଇ ପାରୁଛି, କେବଳ କେବଳ ତମରି ପାଇଁ, ତମରି ପାଇଁ ଗୋଲାପ, ତମରି ପାଇଁ। ମୁଁ ତମକୁ ସେତେବେଳେ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି। ତମେ ସତ କୁହ ଗୋଲାପ, ତମେ କଣ ମତେ ଭଲ ପାଉନ?
ରୋମିଓ, ତମ ପାଖରେ ଯେତେବେଳେ ଟଙ୍କା ନଥିଲା, ଷ୍ଟାଟସ୍ ନଥିଲା, ସେତେବେଳେ ମୁଁ ତମକୁ ଛାଡ଼ି ଚାଲି ଯାଇଥିଲି। ଆଉ ଆଜି ଯଦି ତମ ପାଖରେ ସବୁ ଅଛି ବୋଲି ମୁଁ ତମ ପାଖକୁ ଫେରିଯାଏ, ତାକୁ ଭଲ ପାଇବା କୁହାଯିବନି, ସ୍ୱାର୍ଥ କୁହାଯିବ।
ନାଇଁ ଗୋଲାପ, ତମେ ସେମିତି କୁହନି, କୁହନି ଗୋଲାପ।
ତାଠୁ ବି ବଡ଼ କଥା ହେଉଛି, ମୁଁ ଆଉ ତମ ପାଖକୁ ଫେରିବା ଅବସ୍ଥାରେ ନାହିଁ। ଡାଡି ମୋ ବାହାଘର ଠିକ୍ କରିଦେଇଛନ୍ତି। ଡାଡି ମୋ ପାଇଁ ବହୁତ କଷ୍ଟ ସହିଲେଣି, ମୁଁ ଆଉ ତାଙ୍କୁ କଷ୍ଟ ଦେବାକୁ ଚାହେଁ। ମତେ କ୍ଷମା କରିଦିଅ ରୋମିଓ।
ଗୋଲାପ,
ମତେ କ୍ଷମା କରିଦିଅ।
ମୋ କଥା ଟିକେ ଶୁଣ।
କ୍ଷମା କରିଦିଅ ମତେ।
ଗୋଲାପ, ମୋ କଥା ଟିକେ ଶୁଣ।
ରହୁଛି।
ପ୍ଲିଜ, ମୋ କଥା ଟିକେ ଶୁଣ, ଖାଲି ଯାଉନି, ପ୍ଲିଜ, ପ୍ଲିଜ ଗୋଲାପ, ଗୋଲାପ।